अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଠୁ ଝିଲି ଏ ଘରକୁ ଫେରି ଆସିଛନ୍ତି, ମୁଁ ତାଙ୍କର ସବୁ ଆଟିଟ୍ୟୁଡ଼କୁ ସହିଛି, ତାଙ୍କ ଉପରେ ବହୁତ ଆଗ୍ରେସିଭ୍ ବି ହେଇଛି, କିନ୍ତୁ ସେ ମୋଠୁ ଅଧିକା ଆଗ୍ରେସିଭ୍ ହେଇଯାନ୍ତି। ଆଉ ତାପରେ ବି ମୁଁ ନିଜକୁ ବି ସରେଣ୍ଡର କରିଛି। କିନ୍ତୁ ଏ ସିଦ୍ଧାର୍ଥ ମହାପାତ୍ର ତ ଆଗରୁ ସେମିତି ନଥିଲା କି କାହାଠୁ ହାର ବି ମାନୁନଥିଲା। ଝିଲିଙ୍କ ସହିତ ଏମିତି ଫାଇଟ୍ କରିକି କିଛି ଆଉ ଲାଭ ନାହିଁ। ରୁଦ୍ର ଯେମିତି ଝିଲିଙ୍କୁ କିଛି ନ ଜଣେଇକି ସବୁ କାମ ଆରମ୍ଭ କରିଦେଇଛି, ଏକ୍ଜାକ୍ଟଲି ସେମିତି ଯଦି ମୁଁ କରେ ତାହେଲେ ଝିଲି ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି, ଏଥିପାଇଁ ତାଙ୍କୁ କିଏ ସପୋର୍ଟ କରୁଛି, ଆଣ୍ଡ ଝିଲି କ'ଣ ସତରେ ଏସବୁ ପ୍ଲାନିଂ କରିଛନ୍ତି, ଆଣ୍ଡ ତାଙ୍କ ବିହେଭିୟର ଚେଞ୍ଜ ପାଇଁ ସେ କ'ଣ ସତରେ ନିଜକୁ ଟ୍ରେନ୍ କରୁଛନ୍ତି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବର୍ଷେ ସେ କେଉଁଠି ଗାୟବ ଥିଲେ? ସିଦ୍ଧାର୍ଥ ମହାପାତ୍ର, ତତେ ସବୁ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବାକୁ ପଡ଼ିବ। ୟେସ୍, କିନ୍ତୁ ଯାହା ବି ହେଉନା କାହିଁକି, ଝିଲିଙ୍କର ପ୍ରକୃତ ରହସ୍ୟ ତ ମୁଁ ବାହାର କରିକି ହିଁ ରହିବି। ଏବେ ଦେଖ ଝିଲି, ଏ ସିଦ୍ଧାର୍ଥ ମହାପାତ୍ର ଏବେ କ'ଣ କରୁଛି। It's mission Jhili from now.
ଆଜି ଟିଙ୍ଗାବାବୁ କୁଆଡ଼େ ଯାଇଛନ୍ତି କେଜାଣି? କେତେ ଥର ତାଙ୍କୁ ଫୋନ୍ କଲିଣି, ହେଲେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଜି ଘରକୁ ଆସନ୍ତୁ, ତାଙ୍କ କଥା ବୁଝୁଛି।
ହଁ ଟିନା, ମୁଁ ଘରକୁ ଆସିଗଲିଣି। ଆରେ ଶୁଣ ଶୁଣ, ଫୋନ୍ ରଖୁନ, ଆମେ ସାମ୍ନାସାମ୍ନି ବି ତ କଥା ହେଇପାରିବା ନା? ହଁ।
ଏ ରୁହ, ରୁହ, ରୁହ। ତମେ ଆଜି ଦିନ ସାରା କୋଉଠି ଥିଲ? ତମକୁ ଏତେ ଥର ଫୋନ୍ କରିଥିଲି, ଫୋନ୍ କାହିଁ ଉଠାଉନଥିଲ?
ମୁଁ ପର୍ସନାଲ କାମରେ ଥିଲି।
ଆମର କି ପର୍ସନାଲ କାମ?
ମୋର କି ପର୍ସନାଲ କାମ ମୁଁ ତମକୁ କ'ଣ ପାଇଁ କହିବି?
ତମର ମନେ ଅଛି ନା ମୁଁ ଏ ପୁରା
ମୁଁ ଜାଣିଛି ଏ ପୁରା ଘରର ମାଲିକାଣୀ, କିନ୍ତୁ ମୁଁ ତମର ଗୋଲାମ ନୁହଁ। ତମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ନା, ବାହାର କରିଦିଅ ମୋତେ ଘରୁ।
ଇଏ ତମେ କ'ଣ କହୁଛ ଟିଙ୍ଗାବାବୁ? ମୁଁ ତମକୁ ଘରୁ କେମିତି ବାହାର କରିପାରିବି? ମୁଁ ତ ଗୋଟେ ମୁହୂର୍ତ୍ତ ବି ତମ ବିନା ରହିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।